ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଖାଦ୍ୟ ନିରାପତ୍ତା ମିଶନର ଏକ 3 ଜଣିଆ ଟିମ୍। ବିଭିନ୍ନ ଚାଷ ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା କରିଥିଲେ। ମିଶନ ସହାୟତାରେ ଦିଆଯାଉଥିବା ପ୍ରୋତ୍ସାହନ ସେମାନଙ୍କ ନିକଟରେ ପହଞ୍ଚିଛି ନା ନାହିଁ ପଚାରି ବୁଝିବା ସହ ଅନ୍ୟ ସମସ୍ୟା ବିଷୟରେ ବି ଆଲୋଚନା କରିଥିଲେ। ଟିମ୍ରେ ରାଜ୍ୟ ସରକାରଙ୍କ କୃଷି ବିଭାଗର ଜଣେ ବୈଜ୍ଞାନିକ, ରତ୍ନପୁର ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକଙ୍କ ସହ କୃଷି ବିଭାଗ ପଦାଧିକାରୀ ଓ କ୍ଷେତ୍ର କର୍ମଚାରୀ ଥିଲେ।
ଦିଲ୍ଲୀରୁ ଆସିଥିଲେ ଆଜ୍ଞା ଆମର ସାର୍ମାନେ ସବୁ, ଆଉ ମକା ବିଷୟ ପାଇଁ ବୋଲିକିରି ଆଉ କ'ଣ କ'ଣ ହେଇଛି, କିସ ହେଇଛି ସବୁ ଦେଖିକିରି ଗଲେ, ଚେକିଂ କରିକି ଗଲେ। ଆଉ ମକା ଏ ବର୍ଷ ଟିକେ ଛୋଟ ହେଇଛି ଆଜ୍ଞା, ଆମର ଚାଷୀକି ଏ ବର୍ଷ ଟିକେ ନଷ୍ଟ ହେଉଛି।
ଆଗରୁ ଯେଉଁ ଜିନିଷ ରହୁଥିଲା ଆମର ଖାଲି ପ୍ରଡକ୍ସନ୍ କରିବା, ଉତ୍ପାଦକତା ବଢ଼ାଇବା, କିନ୍ତୁ ବର୍ତ୍ତମାନ ରହୁଛି ଚାଷୀ ଲାଭବାନ କେମିତି ହେଇପାରିବ, କ'ଣ କଲେ ତାକୁ ଲାଭବାନ ହେଇପାରିବ, ତ ଯାହାଦ୍ୱାରା କି ଆପଣ ଯେଉଁ ଜିନିଷ କହୁଛନ୍ତି କି ଚାଷୀର ମାନେ ଯେଉଁ ଲାଇଭଲିହୁଡ଼ ଟିକେ ଇମ୍ପ୍ରୁଭ୍ ହେଇପାରିବ, ସେ ଭଲରେ ରହିପାରିବ, ସେ ଜିନିଷ ପାଇଁ ପ୍ରଚେଷ୍ଟା ଚାଲିଛି।
ग्राउंड लेवल पे कैसा इम्प्लीमेंटेशन चल रहा है, फार्मर्स को क्या बेनिफिट है, क्या प्रॉब्लम्स है और स्कीम का प्रोग्रेस क्या है, फिजिकल फाइनेंशियल क्या है, फंड्स का पोजीशन क्या है, ये सब का मॉनिटरिंग हम लोग यहाँ पे आके कर रहे हैं। फार्मर से भी इंटरेक्ट कर रहे हैं, जो फील्ड स्टाफ है ये देख रहे हैं कि किस तरह का प्रोग्राम का इम्प्लीमेंटेशन चल रहा है। अभी तक तो ठीक है, अच्छा फील्ड स्टाफ जो है अच्छा ढंग से कर रहे हैं, किसान लोग भी उसमें इन्वॉल्व हो रहे हैं।